ଅନେକ ପ୍ରେମ ଅଛି, ଦେହକୁ ଶରୀରକୁ ପାଇବା ନିମନ୍ତେ ଆଶା କରୁଥିବା ପ୍ରେମକୁ, ଏହି ପ୍ରକାର ପ୍ରେମକୁ ବା ଏହି ପ୍ରକାର ଶରୀର ଦେହକୁ ଆଶା କରୁଥିବା ପ୍ରେମକୁ ସ୍ୱାର୍ଥ ଏବଂ ଧୋକାର ପ୍ରେମ ବୋଲି କୁହାଯାଉଛି। ଆଉ ତା ସ୍ୱାର୍ଥ ଅଟେ, ସେଠାରେ ଧୋକା ଥାଏ, ସେଠାରେ ସ୍ୱାର୍ଥ ଥାଏ, ପ୍ରକୃତ ସତ୍ୟତାର ପ୍ରେମ ସେଠାରେ ନଥାଏ। ଆଜି କାହିଁକି ଅନେକ ପୁଅ ଝିଅମାନଙ୍କ ବ୍ରେକଅପ୍ ହେଉଛି, ଧୋକା ମିଳୁଛି, ଜୀବନ କ୍ଷତି ହେଉଛି, ମୃତ୍ୟୁ ଆଡ଼କୁ ଯାଉଛନ୍ତି, ଡିପ୍ରେସନକୁ ଯାଉଛନ୍ତି, ଜୀବନ ଖରାପ କରିଦେଉଛନ୍ତି, ଅନେକ ବିଷ ପିଉଛନ୍ତି, ଅନେକ ବେକରେ ଦଉଡ଼ି ଦେଇକି ଫାଶୀକି ମରୁଛନ୍ତି, ଅନେକ ବ୍ରିଜରୁ ଡେଇଁକି ମରୁଛନ୍ତି। ବିଭିନ୍ନ ପ୍ରକାର ମୃତ୍ୟୁ ଆମେ ଦେଖିବାକୁ ପାଉ ବ୍ରେକଅପ୍ ପରେ। କାରଣ ସେଠାରେ ସତ୍ୟତାର ପ୍ରେମ ନାହିଁ, କେବଳ ଶରୀର ସ୍ୱାର୍ଥ ନିମନ୍ତେ, ଶରୀରର ପୂର୍ଣ୍ଣତା ପାଇଁ ଦେହ ସହିତ ଖେଳିବାର ଏହି ପ୍ରକାର ପ୍ରେମ ଧୋକା ଏବଂ ସ୍ୱାର୍ଥରେ ପୂର୍ଣ୍ଣ ଅଟେ। ଏହା ପ୍ରକୃତ ପ୍ରେମ ନୁହଁ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆପଣଙ୍କ ସାମ୍ନାରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଯୁବାପିଢ଼ିମାନେ, ପ୍ରେମରେ ଧୋକା ମିଳେ କାହିଁକି? ଯୁବାପିଢ଼ିମାନେ, ଯୁବା ଯୁବତୀମାନେ, ପ୍ରତ୍ୟେକ ଯୁବା ଯୁବତୀମାନେ, ପ୍ରେମରେ ଧୋକା ମିଳେ କାହିଁକି? ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟର ଧ୍ୟାନ କରିବା। ଆଜି ଦୁନିଆରେ ପ୍ରେମ, ଆଜିର ଦୁନିଆରେ ଯେତେ ପ୍ରେମ ଚାଲିଛି, ପ୍ରେମ ଦେହ ଓ ଶରୀର ଦ୍ୱାରା ହେଉଛି। ଆଜିର ଦୁନିଆରେ ଯେତେ ପ୍ରେମ ଦେଖାଯାଉଛି, ଦେହ ଏବଂ ଶରୀର ଦ୍ୱାରା ପ୍ରେମ ହୁଏ ଚାଲିଛି। ପ୍ରେମର ଅର୍ଥ ମନ ମଧ୍ୟରେ ଦୁଇଟି ମନ ଏକ, ଦୁଇଟି ହୃଦୟ ଏକ। ସେ ଦୁଇଟି ମନ ଏବଂ ଦୁଇଟି ହୃଦୟର ପ୍ରେମ କେବେ ସେଠାରେ ଧୋକା ନଥାଏ, ସ୍ୱାର୍ଥ ନଥାଏ ଏବଂ ଏହି ପ୍ରକାର ପ୍ରେମ ଠାରୁ ନିଜ ଜୀବନ ବାଜି ଲଗାଇବାରେ ମଧ୍ୟ ନଥାଏ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଯେଉଁ ପ୍ରେମରେ ନିଜ ସ୍ୱାର୍ଥ ପୂରଣ ପାଇଁ ପ୍ରେମ କରନ୍ତି, ତାହା ପ୍ରେମ ନୁହଁ, ତା ଧୋକା, ତହିଁରେ ବ୍ରେକଅପ୍ ଥାଏ। ପ୍ରେମରେ ବା ଲଭରେ ଯଦି ଦେହର ବା ଶରୀରର ସ୍ୱାର୍ଥ ପାଇଁ ପାଇବା ପାଇଁ ଲୋଭ ହୁଏ ବା ପ୍ରେମ ହୁଏ, ତ ତା ପ୍ରେମ ନୁହଁ। ଯେ ପ୍ରେମରେ ଶରୀର ଦେହ ପାଇବା ପାଇଁ, ଶରୀରର ବାସନା ପାଇଁ ପ୍ରେମ ହୁଏ, ତା ପ୍ରେମ ନୁହଁ। କାରଣ ମ୍ୟାରେଜ ପୂର୍ବରୁ ହୃଦୟ କୁ ନ ବୁଝି, ମନକୁ ନ ବୁଝି, ନ ଜାଣି ଦେହକୁ ଆଶା କରୁଥିବା, ଦେହକୁ ପୂରଣ କରୁଥିବା, ଶରୀର ସହିତ ଖେଳୁଥିବା ଏହି ପ୍ରକାର ପ୍ରେମକୁ ସ୍ୱାର୍ଥ ଏବଂ ଧୋକା ସହିତ ପରିଣତ ହୁଏ ବା ଏ ପ୍ରକାର ଧୋକା ଏବଂ ସ୍ୱାର୍ଥ ବ୍ରେକଅପ୍ ହେବାର ପ୍ରେମ କୁହାଯାଏ। ଆଜି ଅନେକଙ୍କ ଜୀବନରେ ଏହା ଦେଖାଯାଉଛି। ଆଉ ବାସ୍ତବରେ ହୃଦୟରୁ ଚାହୁଁଥିବା ପ୍ରେମ ବା ହୃଦୟରୁ ଚାହୁଁଥିବା ପ୍ରେମର ସତ୍ୟ ପ୍ରେମ ମିଳେ ନାହିଁ। କାରଣ କାହିଁକି? ସତ୍ୟ ପ୍ରେମରେ ଦେହ ଓ ଶରୀରର ପ୍ରଥମ, ସତ୍ୟ ପ୍ରେମର ଦେହ ଏବଂ ଶରୀରର ପ୍ରଥମ ଇମ୍ପୋର୍ଟାଣ୍ଟ ନଥାଏ। ସତ୍ୟ ପ୍ରେମରେ ଦୁଇଟି ମନ ଏକ ଏବଂ ଦୁଇଟି ହୃଦୟ ଏକ ଜଡ଼ିତ ହେବାର ସତ୍ୟ ପ୍ରେମ ଥାଏ। ଆଜି ଅନେକ ଲୋକମାନଙ୍କ ଜୀବନ ପ୍ରେମ ବ୍ରେକଅପ୍ ଏବଂ ଧୋକା ଖାଇବାର ଗୋଟିଏ କାରଣ ହେଉଛି, ଦୁଇଟି ମନ ଏକ ହେଉନାହିଁ, ଦୁଇଟି ହୃଦୟ ଏକ ହେଉନାହିଁ। କିନ୍ତୁ ସେଇ ଦୁଇଟି ଶରୀର ଏକ ହେବା ପାଇଁ, ଦୁଇଟି ଦେହ ଏକା ହେବା ପାଇଁ।
ଏହି ସ୍ୱାର୍ଥର ଆଶାକୁ ପୂରଣ କରିବା ପାଇଁ ଲୋକମାନେ ପ୍ରେମ କରୁଛନ୍ତି। ତେଣୁ ଏହି ପ୍ରେମ ମଧ୍ୟରେ ଧୋକା ଏବଂ ବ୍ରେକଅପ୍ର ପରିସ୍ଥିତି ଦେଖାଯାଉଛି। କାରଣ ପ୍ରେମର ଅର୍ଥ ଦେହ ସହିତ ନୁହଁ, ଶରୀର ସହିତ ନୁହଁ, ହୃଦୟର ସହିତ। ଆଉ ପ୍ରେମର ଅର୍ଥ କିଛି ସ୍ୱାର୍ଥ ଅନୁସାରେ କିଛି ପାଇବାର ବିଷୟ ନୁହଁ। କାରଣ ପ୍ରେମ ହୃଦୟର ମିଳନ ଅଟେ, ହୃଦୟର ସମ୍ପର୍କ ଅଟେ, ହୃଦୟର ବନ୍ଧନ ଅଟେ, ହୃଦୟର ଭାଷା ଅଟେ, ହୃଦୟର ଅନୁଭବ ଅଟେ, ହୃଦୟର ଫିଲିଙ୍ଗସ୍ ଅଟେ। ଶରୀରର ମିଳନତା, ଶରୀରର ଦେହରୁ ବା ଶରୀରକୁ ଆଶା କରୁଥିବା ସ୍ୱାର୍ଥର ପ୍ରେମ, ଏହା ପ୍ରେମ ନୁହଁ। ଏହି ପ୍ରେମର ଧୋକା ଥାଏ, ବ୍ରେକଅପ୍ ଥାଏ, ଏହି ପ୍ରେମର ଡିପ୍ରେସନ ଥାଏ, ଏହି ପ୍ରେମର ମୃତ୍ୟୁ ଥାଏ। ଏହି ପ୍ରେମ ମଧ୍ୟରେ ମଣିଷମାନେ ଆଜି ଯୁବା ଯୁବତୀମାନଙ୍କ ପ୍ରାଣ ଚାଲିଯାଉଛି, ମୃତ୍ୟୁର ପଥ ଥାଏ। ପ୍ରେଷଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ବାଇବେଲ ଆମମାନଙ୍କୁ କଣ କୁହେ ଦେଖନ୍ତୁ। ପ୍ରେମର ତ ଅର୍ଥ ହେଉଛି ସ୍ୱାର୍ଥ ନିମନ୍ତେ କିଛି ପାଇବାର ନୁହଁ, ତାହା ପ୍ରେମ ନୁହେଁ। ପ୍ରଥମ କରିନ୍ଥୀୟ ଆମେ ଯଦି ଯିବା, ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 12 13 ଅଧ୍ୟାୟକୁ, ପ୍ରଥମ କରିନ୍ଥୀୟ, ସରି, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ତହିଁର ମୁଁ 5 ପଦ ଏବଂ 6 ପଦ ଆପଣମାନଙ୍କ ଠାରେ ପାଠ କରୁଛୁ। ଅନୁଚିତ ବ୍ୟବହାର କରେ ନାହିଁ। କଣ? ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ। ଆଜି ଯୋଉ ପ୍ରେମ କରୁଛନ୍ତି, ଯୋଉ ଲଭ୍ କରୁଛନ୍ତି, I love you କହୁଛନ୍ତି, I love you କହୁଛନ୍ତି, ମୁଁ ତୁମକୁ ପ୍ରେମ କରେ ବୋଲି କହୁଛନ୍ତି, କିନ୍ତୁ ସେ ପ୍ରେମ ଭିତରେ ପ୍ରେମ କରିବା ପାପ ନୁହଁ, କିନ୍ତୁ ପ୍ରେମର ପାପର ପରିସ୍ଥିତିକୁ ଯିବା ପାପ ଅଟେ। ଶରୀରର ପରିସ୍ଥିତିକୁ ଯିବା ପାପ, ଦେହ ସହିତ ଖେଳିବାର ପାପ ଅଟେ। କାରଣ ପ୍ରେମରେ ଅନୁଚିତ ବ୍ୟବହାର ନଥାଏ, ଭୁଲ ବିଷୟ ନଥାଏ। ଦେଖନ୍ତୁ, ଏଠାରେ ଅନୁଚିତ ବ୍ୟବହାର କରେ ନାହିଁ। କିଏ? ପ୍ରେମ। ସ୍ୱାର୍ଥ ଚେଷ୍ଟା କରେ ନାହିଁ। ଆଜି ପ୍ରେମରେ ପ୍ରେୟସଙ୍କ ସ୍ୱାର୍ଥର ଚେଷ୍ଟା, ନିଜର ସ୍ୱାର୍ଥର ବିଷୟକୁ ପୂରଣ କରିବା ପାଇଁ, ଦେହ ସହିତ ଶରୀର ସହିତ ଖେଳିବା ପାଇଁ ପ୍ରେମ ଅଟେ। ଏହା ସ୍ୱାର୍ଥ ନ କହି। ପ୍ରେମର ଅର୍ଥ ଦେହ ସହିତ ଖେଳିବା, ଶରୀର ସହିତ ଖେଳିବା ନୁହଁ। ଆଉ ଯେଉଁ ପ୍ରେମର ଦେହ ସହିତ ଖେଳିବା, ଶରୀର ସହିତ ଖେଳିବା ପ୍ରେମ ଦେଖାଯାଉଛି, ସେ ପ୍ରେମରେ ଏହି ପ୍ରକାର ବ୍ରେକଅପ୍ ହୁଏ, ଏହି ପ୍ରକାର ଧୋକା ହୁଏ। ଆଉ ସେଇ ପ୍ରେମରେ ହିଁ କେବଳ ଡିପ୍ରେସନ, ମୃତ୍ୟୁର ପଥ ଥାଏ। କାରଣ ବାଇବେଲ କୁହେ, ପ୍ରେମର କେବେ ସ୍ୱାର୍ଥ ଚେଷ୍ଟା ନଥାଏ। ଆଜି ଯେଉଁ ଜାଗାରେ ଶରୀର ମିଳୁନାହିଁ, ଦେହ ମିଳୁନାହିଁ, ସେଠାରେ ବ୍ରେକଅପ୍ ହେଉଛି। ବର୍ତ୍ତମାନ ଦୁନିଆରେ, ବର୍ତ୍ତମାନ ପୁଅ ଝିଅମାନଙ୍କ ଲାଇଫରେ ଦେଖୁ, ପ୍ରେମ କରିବା ବିଷୟ ଆମେ ଦେଖୁ, ତାହେଲେ ଜଣା ପଡୁଛି। କିନ୍ତୁ ବାଇବଲ କୁହେ ଗୋଟିଏ ବିଷୟ, ଅନୁଚିତ ବ୍ୟବହାର କରେ ନାହିଁ ବା ସ୍ୱାର୍ଥ ଚେଷ୍ଟା କରେ ନାହିଁ। ପ୍ରଭୁଙ୍କ ନାମ ଗୌରବ। 6 ପଦରେ ଲେଖାଗଲା, ଅଧର୍ମରେ ଆନନ୍ଦ କରେ ନାହିଁ। ମତେ ଗୋଟିଏ ବିଷୟ କୁହନ୍ତୁ, ଆଜି ଯୋଉ ପୁଅ ଝିଅମାନେ ପ୍ରେମ କରୁଛନ୍ତି, ସେଇ ପ୍ରେମ ମଧ୍ୟରେ ଏହି ଅଧର୍ମର ବିଷୟ ଅଛି କି ନାହିଁ? ଅଧର୍ମର ଅର୍ଥ ହେଉଛି, ମ୍ୟାରେଜ ହେବା ପୂର୍ବରୁ ଯୋଉ ପୁଅ ଝିଅମାନେ ପ୍ରେମ କରୁଛନ୍ତି, ଦେହକୁ ପ୍ରେମ କରୁଛନ୍ତି, ଶରୀରକୁ ପ୍ରେମ କରୁଛନ୍ତି, ଦେହ ସହିତ ଖେଳୁଛନ୍ତି, ଶରୀର ସହିତ ଖେଳୁଛନ୍ତି, ଏ ସ୍ୱାର୍ଥର ଅଭିଳାଷ, ସ୍ୱାର୍ଥର ବିଷୟକୁ ହାସଲ କରିବା ପାଇଁ, ପୂରଣ କରିବା ପାଇଁ, ଏହି ଶରୀର ଏବଂ ଦେହର ଇଚ୍ଛାକୁ, ସମ୍ପୂର୍ଣ୍ଣ ତୃଷାକୁ ମେଣ୍ଟେଇବା ପାଇଁ ଯେଉଁ ପ୍ରେମ କରାଯାଉଛି, ତା କଣ ଅଧର୍ମର ପ୍ରେମ ନୁହଁ କି? ବିବାହ ହେବା ପୂର୍ବରୁ ବିବାହ ହେଇଥିବାର ଅନୁଭବ କରିବା, ବିବାହ ହୋଇଥିବାର ସ୍ଥାନକୁ ଯିବା, ବିବାହ ହେଇଥିବାର ପରିସ୍ଥିତିକୁ ଚାଲିଯିବା, ଏହା ଅଧର୍ମର ପ୍ରେମ ନୁହଁ। ଏଇଟା ପ୍ରକୃତରେ ପ୍ରେମ ନୁହଁ। ପ୍ରେମର ଅର୍ଥ ନିସ୍ୱାର୍ଥ ଅଟେ, ହୃଦୟ ଠାରୁ ହୁଏ। ହୃଦୟର ସମ୍ପର୍କ, ମନର ସମ୍ପର୍କ, ଏହା ପବିତ୍ର ସମ୍ପର୍କ। କିନ୍ତୁ ଅଧର୍ମର ପ୍ରେମ କୋଉଟା? ପ୍ରେମ କେବେ ଅଧର୍ମ କରେ ନାହିଁ। ତାପରେ ଲେଖାଗଲା, ସ୍ୱାର୍ଥ ଚେଷ୍ଟା କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ପ୍ରେମ କଣ? ପ୍ରେମ ସତ୍ୟରେ ଆନନ୍ଦ କରେ। ଯେଉଁ ପ୍ରେମରେ ଶରୀର ପାଇଁ ନୁହଁ ହୋଇନଥିବ, ଯେଉଁ ପ୍ରେମ ଏଇ ଦେହ ପାଇଁ ହିଁ ନଥିବ, ବିବାହ ହେବା ପୂର୍ବରୁ ଯେଉଁ ପ୍ରେମରେ ଏସବୁ ବିଷୟ ଦେଖାଯାଏ ନାହିଁ, ସେଇ ପ୍ରେମ ସତ୍ୟ ଅଟେ।
ସେଇ ପ୍ରେମରେ ଆନନ୍ଦ ଅଟେ ଅଛି। କାହିଁକି? ସେଇ ପ୍ରେମ ହୃଦୟରୁ ହୋଇଥାଏ, ମନର ମିଳନତାରେ, ହୃଦୟର ମିଳନତାରେ ହୋଇଥାଏ। ସେଇ ପ୍ରେମର ବୁଝାମଣା ଥାଏ, ସେଇ ପ୍ରେମର ବୁଝିବାର ଶକ୍ତି ଥାଏ, ସେଇ ପ୍ରେମରେ ଏକ ଗଭୀର ବିଷୟର ହୃଦୟ ସହିତ ଜଡ଼ିତ ହେଇଥାଏ। ଏଠାରେ ଆମେ ଦେଖୁ ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, କିନ୍ତୁ ଆଜି ଅନେକ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ପୁଅ ଝିଅମାନଙ୍କ ଜୀବନ ବର୍ବାଦ ହେଉଛି, ଖରାପ ହେଉଛି, ଲାଇଫ ସମ୍ପୂର୍ଣ୍ଣ ଭାବେ ସ୍ପଏଲ ହେଇଯାଉଛି। କାରଣ କ'ଣ? ଝିଅମାନେ ପୁଅମାନଙ୍କ, ପୁଅମାନେ ଝିଅମାନଙ୍କ ହୃଦୟ ଦିଆ ଦେଉଛନ୍ତି, ପ୍ରେମ କରୁଛନ୍ତି, ଲଭ୍ କରୁଛି ବୋଲି କହୁଛନ୍ତି, କିନ୍ତୁ ପରେ ଧୋକା ଖାଉଛନ୍ତି, ବ୍ରେକଅପ୍ ହେଉଛି, ଡିପ୍ରେସନକୁ ଯାଉଛନ୍ତି, ଜୀବନ ଚାଲି ଯାଉଛି। କାରଣ ଆପଣମାନେ ଜାଣିତେ ଏଇଟା ସ୍ୱାର୍ଥପର ଜଗତ। ଦେହଠାରୁ ଶରୀର ଠାରୁ ଯେଉଁ ସ୍ୱାର୍ଥର ବିଷୟ ହାସଲ ନ ହେଲା, ତାହେଲେ ପ୍ରିୟଙ୍କ ଲୋକମାନେ, ଝିଅ ହଉ ପୁଅ ହଉ, ଆଜି ଏହି ପ୍ରକାର ଲାଇଫରେ ପରିସ୍ଥିତି ଘଟୁଛି। ଆପଣମାନେ ଜାଣନ୍ତି, କୁକୁଡ଼ା ଯେତେବେଳେ କୁକୁଡ଼ାର ପରକୁ କାଢ଼ନ୍ତି, କୁକୁଡ଼ା ଫିସ୍ ଫିସ୍ କରି ଟୁକୁଡ଼ା ଟୁକୁଡ଼ା କରୁଛନ୍ତି, ଫିସ୍ ଫିସ୍ କରୁଛନ୍ତି, କାଟି ପକାଉଛନ୍ତି। ଠିକ ସେମିତି କୁକୁଡ଼ାକୁ ଫିସ୍ ଫିସ୍ କରି ମାଂସ କାଟିଲା ପରେ ଏହି ଜଗତ ଦୁନିଆର ପ୍ରେମ ସ୍ୱାର୍ଥ ଅଟେ। ଏ ଜଗତର ସ୍ୱାର୍ଥ ଚାହୁଁଥିବା ପ୍ରେମ ଦେହ ଶରୀରକୁ, ହୃଦୟକୁ ଫିସ୍ ଫିସ୍ କରିକି ଭାଙ୍ଗିବା, କାଟିବା, ଭଗ୍ନ କରିବା, ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିବାର ପ୍ରେମରେ, ଏହି ପ୍ରକାର ପ୍ରେମର ଧୋକା ହିଁ ମିଳିଥାଏ। ଆଜି ଅନେକଙ୍କର ହୃଦୟ ଭାଙ୍ଗି ଯାଉଛି, ଭଗ୍ନ ହେଇଯାଉଛି। ଫିସ୍ ଫିସ୍ କରି କାଟିଲା ପରେ ଆଜି ହୃଦୟକୁ ଭାଙ୍ଗି ଦେଉଛନ୍ତି, ଭଗ୍ନ କରୁଛନ୍ତି। କୁକୁଡ଼ାକୁ କାଟିଲା ପରେ କାଟି ହେଇଯାଉଛି, ହୃଦୟ ଭାଙ୍ଗି ଯାଉଛି, ଧୋକା ମିଳୁଛି, ଆଉ ବଞ୍ଚିବାର ରାସ୍ତା ନାହିଁ, ବଞ୍ଚିବାର ବାଟ ନାହିଁ। ମୁଁ କହିବା ପାଇଁ ଯେତେବେଳେ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସନ୍ତାନ ସନ୍ତତି, ପ୍ରିୟ ଭାଇ ଏବଂ ଭଉଣୀମାନେ ଶୁଣନ୍ତୁ, ତାହା ପ୍ରେମ ନୁହଁ। ବିଶେଷ କରି ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଗୋଟେ ଉଦାହରଣ ଦଉଛି। ଦିନେ ଗୋଟେ ସାରା ଆଉ ଗୋଟେ ସାରି ଥିଲେ, ଦିଟା ପକ୍ଷୀ। ପରସ୍ପରକୁ ବହୁତ ପ୍ରେମ କରୁଥିଲେ। ପରସ୍ପର ବିନା ବଞ୍ଚିବା ଅସମ୍ଭବ ଦୂର ରହିଯାଉଥିଲା, ବଞ୍ଚି ପାରୁନଥିଲେ ଛାଡ଼ିକି। ଦିନେ ସାରି ସାରାଙ୍କୁ କହିଲା କି ତୁମେ ମୋତେ କେବେ ଛାଡ଼ିକି ଯିବ ନାହିଁ କି? ମୋ ହାତ ଛାଡ଼ିକି କେବେ ଯିବ ନାହିଁ କି? ଉଡ଼ି ତୁମେ ମୋ ହାତ ଛାଡ଼ିକି କେବେ ଉଡ଼ିକି ତୁମେ ଚାଲିଯିବ ନାହିଁ ତ? ତ ସାରିଙ୍କୁ ଏ ସାରା କ'ଣ କଲା? ପ୍ରତିଜ୍ଞା କଲା, ଗୋଟେ ଶପଥ କଲା, ଗୋଟେ ଭରସାଯୁକ୍ତ କଥା କହିଲା କି ମୁଁ ଯେପରି ତୁମଠାରୁ ତୁମକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇ ନପାରେ, ସେଥିପାଇଁ ଯେପରି ଛାଡ଼ିକି ଯାଇପାରିବେ ନାହିଁ, ସେଇଥି ନିମନ୍ତେ ମୋ ଦୁଇଟା ଡେଣାକୁ ମୁଁ କାଟି ଦେଉଛି। ଦୁଇଟା ଡେଣାର ପରକୁ ସେ କାଟିଦେଲା, ଯେମିତି ସେ ଡେଣା ମାରିକି ମେଳାଇକି ଉଡ଼ିକି ନଯାଏ। ଯେତେବେଳେ କାଟିଦେଲା, ଏହି ପ୍ରକାର ଦିନେ ପରିସ୍ଥିତି ଆସିଲା, ବହୁତ ବର୍ଷା ହେଲା, ପବନ ହେଲା, ଝଡ଼ ହେଲା, ବତାସ ହେଲା। ସେତେବେଳକୁ ସାରି କହୁଛି, ଏତେ ବର୍ଷାରେ, ଏତେ ଝଡ଼ରେ ଏବେ ଆମେ କେମିତି ହେବା? ଉଡ଼ିକି ଯାଅ ତୁମେ। ଯାହାର ଯୋଉ ସାରାର ଯୋଉ ପକ୍ଷୀର ଡେଣା ନାହିଁ, ସେ କାଟି ଦେଇଛି, କେମିତି ଉଡ଼ିକି ଯିବ? କିନ୍ତୁ ଗୋଟିଏ ବିଷୟ କହିଲା ଏ ସାରି, ଗୋଟିଏ ବିଷୟ କହିଲା, ଏବେ ତୁମେ ଉଡ଼ି ପାରିବ ନାହିଁ, କିନ୍ତୁ ଏତେ ବର୍ଷାରେ, ଏତେ କଷ୍ଟରେ, ଏତେ ପ୍ରବଳ ପବନରେ, ଝଡ଼ରେ କେମିତି ମୁଁ ରହିବି? ମୁଁ ଡେଣା ମାରି ପର ମାରିକି ଯାଉଛି, ଉଡ଼ିକି ଯାଉଛି। ସେଇ ସାରାକୁ ଏ ସାରି ଛାଡ଼ିକି ଡେଣା ମାରି ଉଡ଼ି ପଳେଇଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶେଷରେ ଯୋଉ ସେଇ ବର୍ଷା, ସେ ଝଡ଼, ସେ ବତାସର ପ୍ରଭାବରେ, ସେଇ ଡିପ୍ରେସନରେ, ସେ ଆଘାତରେ ଆର ମୃତ୍ୟୁ ହେଇଗଲା। ମୁଁ କହିବା ପାଇଁ ଚାହେଁ, ଠିକ ଆଜି ଠିକ ସେହିପରି ଆପଣଙ୍କ ହୃଦୟକୁ, ଆପଣଙ୍କ ଜୀବନକୁ, ଆପଣଙ୍କ ଶରୀରକୁ ଆଜି ଜଗତର ପ୍ରେମ ଖେଳି ସରିଲା ପରେ ଆପଣଙ୍କୁ ଏହି ପ୍ରକାର ମୃତ୍ୟୁ ଆଡ଼କୁ ଠେଲି ଦେବାର ବାଟ ହିଁ କେବଳ ମିଳିଥାଏ। କାରଣ ଏ ଜଗତ ସ୍ୱାର୍ଥ ହାସଲ କରିବା ପାଇଁ, ସ୍ୱାର୍ଥକୁ ପୂରଣ କରିବା ପାଇଁ ଏ ଜଗତର ପ୍ରେମ ରହିଅଛି। ଆଜି ଠିକ ଅନେକଙ୍କର ଭାଇ ଏବଂ ଭଉଣୀମାନଙ୍କ ଜୀବନରେ ଏହି ପ୍ରକାର ପରିସ୍ଥିତି ଘଟିଅଛି। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେ ଦେଖିବା, ବାଇବେଲରେ ଲେଖାଯାଏ ସାମସନ ଏକ ଶକ୍ତିଶାଳୀ ଏବଂ ବଳିଷ୍ଠ ବ୍ୟକ୍ତି ଥିଲେ।
ସାମସନ ଏକ ଶକ୍ତିଶାଳୀ ଏବଂ ବଳିଷ୍ଠ ବ୍ୟକ୍ତି ଥିଲେ, କିନ୍ତୁ ହୃଦୟ ଓ ମନକୁ ନ ଦେଖି, ହୃଦୟକୁ ନ ଜାଣି, ମନକୁ ନ ଜାଣି, ନ ଦେଖି ଦଲିଲାର କଳକୁ ପ୍ରେମ କଲେ। ଏ ହୃଦୟକୁ ନ ଦେଖି, ମନକୁ ନ ଦେଖି, ନ ଜାଣି ଦଲିଲାର କଳକୁ କଣ କଲେ? ପ୍ରେମ କଲେ। ଆଉ ପରିଶେଷରେ ପରିମାଣ ଏହା ଦେଖିବାକୁ ପାଉ, ଧୋକାର ଉପହାର ମିଳିଲା କାହାକୁ? ସାମସନକୁ। ଶେଷରେ ଏ ଦଲିଲାର କଳକୁ ପ୍ରେମ କରୁଥିବା ପରିମାଣର ଶେଷରେ କଣ ମିଳିଲା? ଧୋକାର ଉପହାର ମିଳିଲା। ଯଦି ବା ଠିକ ସେହିପରି ହୃଦୟରୁ ଦେହର ଶରୀରରେ ଯେଉଁ ପ୍ରେମ ହୁଏ ତ ମୁଁ କହିବା ପାଇଁ ଚାହେଁ, ଠିକ ସେହିପରି ହୃଦୟରୁ ନ ହିଁ ଦେହରେ ଯେଉଁ ପ୍ରେମ ହୁଏ ତ ହାତରେ ଧରିଥିବା କୁରାଡ଼ି ନିଜ ଛାତିରେ ବାଜି ଚୁରମାର ହୋଇଯାଇଥାଏ। ଯଦି ଆମେ ହୃଦୟକୁ ମନକୁ ନ ଜାଣିଥିବା, ଶରୀରକୁ ଦେହର ଯେଉଁ ପ୍ରେମ ହୋଇଥିବ, ହାତରେ ଧରିଥିବା କୁରାଡ଼ି ଛାତିରେ ବାଜି ଚୁରମାର ହେଇଯାଇଥାଏ। ଆଜି ଅନେକଙ୍କ ଜୀବନରେ ଘଟୁଛି, ଅନେକଙ୍କର ପୁଅ ଝିଅମାନଙ୍କ ଲାଇଫରେ ଘଟିଅଛି। ପ୍ରଭୁଙ୍କ ନାମ ଗୌରବ। ତଥାପି ଯଦି ଆମେ ଦେଖିବା ସଲୋମନ ବିଷୟରେ, ସଲୋମନ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ପ୍ରଭୁଙ୍କୁ କିଛି ମାଗିଲେ ନାହିଁ, ଜ୍ଞାନ ମାଗିଲେ। ପ୍ରଭୁ ତାଙ୍କୁ ଜ୍ଞାନ ଦେଲେ। କିନ୍ତୁ ଦେଖି ହଜାର ପଛର ସୁନ୍ଦରୀମାନଙ୍କ ପଛରେ ଧାଇଁଗଲେ। ଜ୍ଞାନ ଥାଇ, ବୁଦ୍ଧି ଥାଇ ମଧ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେତିକି ଚାଲିଗଲେ ଶେଷରେ ଜୀବନ ନଷ୍ଟ ହେଇଗଲା, ଖରାପ ହେଇଗଲା। ଆଜି ଠିକ ସେଇ ପ୍ରକାର ଜଗତର ଅନେକ ହଜାରର ପ୍ରେମ କରିବା ଲୋକ ଆପଣଙ୍କୁ ମିଳିପାରନ୍ତି। ମନେ ରଖନ୍ତୁ, ଆପଣଙ୍କ ଶରୀରକୁ ଖେଳିବାର ପ୍ରେମ ମିଳିପାରେ, ଆପଣଙ୍କ ଦେହକୁ ଖେଳିବାର ପ୍ରେମ ମିଳିପାରେ, ଆପଣଙ୍କ ଜୀବନ ଠାରୁ, ଆପଣଙ୍କ ଶରୀର ଠାରୁ, ଆପଣଙ୍କ ନିକଟରୁ ସ୍ୱାର୍ଥ ହାସଲ କରିବାର ପ୍ରେମ ମିଳିଥାଇପାରେ, କିନ୍ତୁ ଆପଣଙ୍କର ଜୀବନକୁ, ଆପଣଙ୍କର ଇଜ୍ଜତକୁ, ଆପଣଙ୍କର ଜୀବନ ରକ୍ଷା ପାଉଥିବାର ପ୍ରେମ ମିଳି ନ ପାରନ୍ତି। ଏଣୁକରି ମୁଁ କହିବା ପାଇଁ ଚାହେଁ, ରୂପ, ଢଙ୍ଗ, ଚେହେରା, ହ୍ୟାଣ୍ଡସମ୍, ଏ ସମସ୍ତ ବିଷୟ ଦେଖି ପ୍ରେମ କରନ୍ତୁ ନାହିଁ। ହୃଦୟକୁ ମନକୁ ଜଡ଼ିତ ଯଦି ହେଉଛି ପ୍ରେମ କରନ୍ତୁ, ଯେଉଁ ପ୍ରେମର ସ୍ୱାର୍ଥ ନଥାଏ। ଯେଉଁ ଲୋକ ଆପଣଙ୍କ ଶରୀରକୁ ମାଗୁଛି, ଯେଉଁ ଲୋକ ଆପଣଙ୍କର ଦେହକୁ ମାଗୁଛି, ଯେଉଁ ଲୋକ ଆପଣଙ୍କ ରୂପକୁ ମାଗୁଛି, ସେ ଭାବନ୍ତୁ ଆପଣ ସେଠାରେ ପ୍ରକୃତ ପ୍ରେମ ନୁହଁ, ତା ସ୍ୱାର୍ଥର ପ୍ରେମ, ତା ଧୋକାର ପ୍ରେମ, ତା ସମ୍ପୂର୍ଣ୍ଣ ବ୍ରେକଅପ୍ର ପ୍ରେମ, ସେ ଆପଣଙ୍କ ଜୀବନକୁ ନଷ୍ଟ କରିବାର ପ୍ରେମ, ଆପଣଙ୍କ ଜୀବନ ସହିତ ଖେଳିବାର ପ୍ରେମ। ଆପଣ ଧ୍ୟାନ ଦିଅନ୍ତୁ। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ହିତୋପଦେଶ 23 ଅଧ୍ୟାୟ 26 ପଦରେ ଶେଷରେ ମୁଁ ଏହା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏ ଜଗତର ଅନେକ ଲୋକ ଆପଣଙ୍କର ଶରୀରକୁ, ଜୀବନକୁ, ଦେହକୁ ଖେଳି ଖେଳି ପିସ୍ ପିସ୍ କାଟିକି ନେଇକି ସେମାନେ ଭଗ୍ନ କରିପାରେ, ଟୁକୁଡ଼ା କରିପାରନ୍ତି, ଫୁଟବଲ ପରି ଖେଳି ପାରନ୍ତି, ଆପଣଙ୍କ ପ୍ରେମକୁ ଧୋକା ଦେଇପାରନ୍ତି। କିନ୍ତୁ ଜଣେ ପରମେଶ୍ୱର ଅଛନ୍ତି, ଜଣେ ସେଇ ପ୍ରେମୀ ପବିତ୍ର ପରମେଶ୍ୱର ଅଛନ୍ତି, ଆପଣଙ୍କୁ ପ୍ରେମ କରନ୍ତି, ଯେଉଁ ପ୍ରେମରେ ସ୍ୱାର୍ଥ ନାହିଁ, ଯେଉଁ ପ୍ରେମରେ ସ୍ୱାର୍ଥର ହାସଲର ବିଷୟ ନାହିଁ, ନିସ୍ୱାର୍ଥର ପ୍ରେମ, ନିସ୍ୱାର୍ଥ ପ୍ରେମକାରୀ ଜଣେ ଅଛନ୍ତି। ଆଜି ମୋର ପ୍ରିୟ ଏବଂ ଭାଇ ଭଉଣୀମାନେ, ଆପଣଙ୍କ ଜୀବନ ଏବଂ ହୃଦୟ ଯଦି ତାହାଙ୍କ ହସ୍ତରେ ଦେବେ, ଆପଣଙ୍କ ଜୀବନ ଯଦି ତାହାଙ୍କୁ ଦେବେ, ପ୍ରେମ କରିବେ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭାଙ୍ଗି ଯାଇଥିବା, ଆପଣଙ୍କର ଭଗ୍ନ ହେଇଥିବା ଆପଣଙ୍କର ଏହି ଜୀବନ, ଅସହାୟ ଜୀବନକୁ, ଅସଜଡ଼ା ହୃଦୟ ଜୀବନକୁ ପ୍ରଭୁ ସଜାଡ଼ିବେ, ପୁନର୍ବାର ଯୋଡ଼ିଦେବେ। ପୁନର୍ବାର ଆପଣ ସେଇ ପ୍ରେମରେ ଆପଣଙ୍କର ଜୀବନକୁ ସେ ତିଆରି କରିବେ। ଆପଣ ଦେବେ କି ତାଙ୍କଠାରୁ ପ୍ରେମ? ବାକ୍ୟ ଲେଖାଯାଏ ହିତୋପଦେଶ 23 ଅଧ୍ୟାୟକୁ ଆମେ ଅଳ୍ପ ପାଠ କରିବା। ହିତୋପଦେଶ 23 ଅଧ୍ୟାୟ ତହିଁର 26 ପଦରେ ଏହି ପ୍ରକାର ଲେଖାଯାଏ। ଦେଖନ୍ତୁ, ମୁଁ ପାଠ କରୁଛି। ହେ ମୋର ପୁତ୍ର, ତୁମ ହୃଦୟ ମୋତେ ଦିଅ। ପ୍ରିୟ ଲୋକମାନେ, ଆଜି ଆପଣଙ୍କୁ ପ୍ରଭୁ ଆପଣଙ୍କ ହୃଦୟକୁ ମାଗୁଛନ୍ତି, ଯେଉଁ ହୃଦୟ ସହିତ ପ୍ରଭୁ କେବେ ଖେଳିବେ ନାହିଁ, ଯେଉଁ ହୃଦୟ ସହିତ ପ୍ରଭୁ କେବେ ଛଳନା କରିବେ, ଯେଉଁ ହୃଦୟକୁ ପ୍ରଭୁ କେବେ ଭାଙ୍ଗିଦେବେ ନାହିଁ, ଯେଉଁ ହୃଦୟକୁ ପ୍ରଭୁ କେବେ ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ନାହିଁ।
ଆଜି ସେଇ ପରମେଶ୍ୱର, ସେଇ ପ୍ରେମକାରୀ ଆପଣଙ୍କର ଜୀବନକୁ, ଆପଣଙ୍କ ହୃଦୟକୁ ମାଗୁଛନ୍ତି। ଆପଣ ଦେବେ କି? ଆପଣ ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ହୃଦୟରେ, ସମ୍ପୂର୍ଣ୍ଣ ଜୀବନ ପ୍ରଭୁକୁ ପ୍ରେମ କରିବା ପାଇଁ ଆପଣ ଆପଣଙ୍କ ଜୀବନକୁ ପ୍ରଭୁଙ୍କ ହାତରେ ଦେବେ କି? ଆପଣଙ୍କ ହୃଦୟକୁ ଦେଇପାରିବେ କି? ଯଦି ଦେବେ, ସେ ଆପଣଙ୍କୁ ତିଆରି କରିବେ, ଆପଣଙ୍କୁ ସେ ଗଠନ କରିପାରିବେ। ଆପଣଙ୍କ ଜୀବନ କେବେ ମଧ୍ୟ ଏହି ପ୍ରକାର ଧୋକା ଖାଇପାରିବ ନାହିଁ। ସେଇ ପ୍ରେମ ସେ ଆପଣଙ୍କୁ ଦେବେ। ଏଣୁ ଆସୁ ଯୀଶୁଙ୍କୁ ଆମମାନଙ୍କର ହୃଦୟ ଦେବା, ଯେ ଯୀଶୁ ଆପଣଙ୍କର ହୃଦୟକୁ ସମ୍ଭାଳିକି ରଖିବେ, ଆପଣଙ୍କର ପ୍ରେମକୁ ସେ ବୁଝିପାରିବେ, ଯେଉଁ ପ୍ରେମର ଧୋକା ନାହିଁ, ଯେଉଁ ପ୍ରେମର ସ୍ୱାର୍ଥ ନାହିଁ, ଯେଉଁ ପ୍ରେମରେ ଆପଣଙ୍କୁ ମୃତ୍ୟୁ ହେବାର ବିଷୟ ନଥିବ। ଏଣୁ ଆସୁ, ଯଦି ପ୍ରଭୁ ଆପଣଙ୍କ ଈଶ୍ୱରଙ୍କ ବାକ୍ୟ ଦେଇ କଥା କହୁଛନ୍ତି, ଏ ପ୍ରକାର ଦୁର୍ବଳର ବିଷୟ ଅଛି, ନିଜର ହୃଦୟକୁ ଜୀବନ ପ୍ରଭୁ ହସ୍ତରେ ଦିଅନ୍ତୁ, ପ୍ରେମ କରନ୍ତୁ। ସେଇ ପ୍ରେମ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଉତ୍ତମ ରାସ୍ତା, ଠିକ ରାସ୍ତା, ଉତ୍ତମ ଭବିଷ୍ୟତରେ କଢ଼ାଇ ନେବ। ଏଣୁ ଆସୁ, ପ୍ରଭୁ ଏ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍।